ସକାଳୁ ଉଠି ପ୍ରଥମେ ଏମାନଙ୍କ ମୁହଁ ଚାହୁଁଛନ୍ତି କି? ସାବଧାନ, ଆପଣଙ୍କର ସର୍ବନାଶ ହୋଇଯିବ। ଦେଖନ୍ତୁ, ସକାଳୁ ଉଠି କାହା ମୁହଁ ଦେଖିବା ଉଚିତ ନୁହେଁ। ସୂର୍ଯ୍ୟଙ୍କ ଉଦୟ ସହ ଏକ ନୂଆ ଦିନର ଆରମ୍ଭ ହୋଇଥାଏ। ସମ୍ପୂର୍ଣ୍ଣ ଦିନଟି ଶୁଭରେ ବିତିବା ଲାଗି ଶୁଭ ବିଚାର ସହ ଦିନର ଆରମ୍ଭ କରିବା ଜରୁରୀ ହୋଇଥାଏ। ସକାଳୁ କୌଣସି ଖରାପ କାର୍ଯ୍ୟ କଲେ ସାରା ଦିନ ଏହାର ନକାରାତ୍ମକ ପ୍ରଭାବ ରହିଥାଏ। ସେଥିପାଇଁ ମହାପୁରୁଷମାନେ କହିଛନ୍ତି, ଆଖି ଖୋଲିବା ମାତ୍ରେ ଶୁଭ ବସ୍ତୁ ଦେଖି ଦିନର ଆରମ୍ଭ କରିବା ଉଚିତ। ଏହାଦ୍ୱାରା ଦିନସାରା ସକାରାତ୍ମକ ଉର୍ଜା ମିଳିଥାଏ। ତେବେ ଆସନ୍ତୁ ଜାଣିବା ସକାଳୁ ଉଠିବା ମାତ୍ରେ କେଉଁ ସବୁ ଜିନିଷ ଦେଖିବା ଅନୁଚିତ। ସକାଳୁ ଆଖି ଖୋଲିବା ମାତ୍ରେ ଦର୍ପଣ ଦେଖିବା ଅଶୁଭ ହୋଇଥାଏ। ତେଣୁ ବେଡରୁମରେ ଦର୍ପଣ ରଖିବା ଉଚିତ ନୁହେଁ। ଯଦି ବେଡରୁମରେ ଦର୍ପଣ ରଖିବାକୁ ପଡୁଛି, ତେବେ ଏପରି ସ୍ଥାନରେ ରଖନ୍ତୁ ଯେଉଁଠୁ ସକାଳୁ ଉଠିବା ପରେ ମୁହଁ ଦିଶୁନଥିବ। ନଚେତ ରାତିରେ ଶୋଇବା ପୂର୍ବରୁ ଦର୍ପଣକୁ ଏକ କପଡ଼ାରେ ଢାଙ୍କି ରଖନ୍ତୁ। ଶୋଇଥିବା ଶେଯରୁ ଉଠିବା ମାତ୍ରେ ନିଜର ଛାଇ ଦେଖନ୍ତୁ ନାହିଁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ଛାଇ ମଧ୍ୟ ଦେଖନ୍ତୁ ନାହିଁ। ସକାଳୁ ଛାଇ ଦେଖିବା ଅଶୁଭ ବିଚାର କରାଯାଏ। ଏହାଦ୍ୱାରା ସମ୍ପୂର୍ଣ୍ଣ ଦିନଟି ନକାରାତ୍ମକ ଭାବନାରେ କଟିଥାଏ। ଏହା ସହ ଘରେ କୌଣସି ଜଙ୍ଗଲୀ ପଶୁପକ୍ଷୀଙ୍କ ଅର୍ଥାତ୍ କୌଣସି ହିଂସ୍ର ଜନ୍ତୁଙ୍କ ଫଟୋ ଚିତ୍ର ଲଗାନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ମନରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ପରିବାରରେ ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି ଭାବ ସଠିକ ରହିନଥାଏ। ମନରେ ସବୁବେଳେ ହିଂସ୍ର ଭାବ ସୃଷ୍ଟି ହୋଇଥାଏ। ଏଥିପାଇଁ ଘରେ କୌଣସି ମତେ ହିଂସ୍ର ଜନ୍ତୁମାନଙ୍କ ଚିତ୍ର ଘରେ ଲଗାନ୍ତୁ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।